ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ ସଂଘର ଏକ ସାଧାରଣ ସଭା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଡିଭିଜନର ଏକ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଲୁଗାଁ ଡିଭିଜନରେ ବିଦ୍ୟୁତ ଶ୍ରମିକଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ବାଲୁଗାଁ ଡିଭିଜନର 90,000 ଗ୍ରାହକଙ୍କୁ ମାତ୍ର ହାତ ଗଣତି କିଛି କର୍ମଚାରୀ ସେବା ଯୋଗାଉଛନ୍ତି, ଯାହାକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କାର୍ଯ୍ୟ କରୁଥିବା ମିଟର ରିଡରମାନଙ୍କୁ ବହିଷ୍କାର କରି ସେମାନଙ୍କ ସ୍ଥାନରେ ମହିଳା ଗ୍ରୁପକୁ ଦାୟିତ୍ୱ ଦେବା ପାଇଁ TPCODL ଯୋଜନା କରୁଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ସଭାପତି ପ୍ରଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ବାଲୁଗାଁ ଡିଭିଜନର ସମ୍ପାଦକ ଅଶ୍ୱିନୀ କୁମାର ପଲାଇ ସମେତ ସଂଘର ବହୁ ନେତୃମଣ୍ଡଳୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ପ୍ରଶାନ୍ତ କୁମାର ମହାପାତ୍ର, ସଭାପତି, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ।
ଆଜି କର୍ମଚାରୀ ସଂଘ ପକ୍ଷରୁ ଯେଉଁ ଗୋଟେ ଆୟୋଜନ କରାଯାଇଥିଲା ସଭାର କ'ଣ ଉଦ୍ଦେଶ୍ୟ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଆମର ଏ ବର୍ଷ ଆମର କୋଭିଡ଼ ଯୋଗୁରୁ ଆମର ଯେଉଁ ବାର୍ଷିକ ଅଧିବେଶନ ହେବା କଥା, ଇଏ ସାରା ଓଡ଼ିଶାର ଏକମାତ୍ର ୟୁନିୟନ। ଇଏ ସାରା ଓଡ଼ିଶାର ଆପଣ ଦେଖିବେ ମାଲକାନଗିରିଠୁ ଆରମ୍ଭ କରି ରାଇରଙ୍ଗପୁର ପର୍ଯ୍ୟନ୍ତ ଏଇ ୟୁନିୟନ ବ୍ୟାପିକିରି ଅଛି। ଆର 58ତମ ବାର୍ଷିକ ଅଧିବେଶନ ଡିସେମ୍ବର ମାସରେ ପ୍ରତିବର୍ଷ ହୁଏ। ଏ ବର୍ଷ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ କି ଆମେ ପାଳନ କରି ଆକୁ ଆମେ ଫେବୃଆରୀ 19 ତାରିଖକୁ ଆମେ ଘୁଞ୍ଚେଇ ଦେଇଛୁ। ସେ ସମ୍ପର୍କରେ ଆଜି ଏ ବୈଠକର ଆୟୋଜନ ହେଇଥିଲା। ଆମର ଅଧିବେଶନ ପୂର୍ବରୁ ବିଭିନ୍ନ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଆମର ଆଞ୍ଚଳିକ ନେତା ନିର୍ବାଚନ କାର୍ଯ୍ୟ ଶେଷ ହୁଏ। ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ବାଲୁଗାଁ ଡିଭିଜନରେ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆ ପୂର୍ବରୁ ଅନ୍ୟାନ୍ୟ ଡିଭିଜନରେ ବି କାର୍ଯ୍ୟକ୍ରମ ସରିଲାଣି। ଆଜି ଯାହାକି ଆମେ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ଆଜି ଏଠି ଆମେ ଉଦ୍ବୋଧନ ଆମକୁ ଦେଲେ, ଅବଗତ କରାଇଲେ ଯେ ବର୍ତ୍ତମାନ ଆମର ଯେଉଁ ମିଟର ରିଡର ପିଲାମାନେ ଅଛନ୍ତି, ସେମାନେ ଦୀର୍ଘ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ବାହାର କରିଦେଇ ତାକୁ ମ୍ୟାନେଜମେଣ୍ଟ ଯେଉଁ TPCODL ଆସିଛି, ତାକୁ ବର୍ତ୍ତମାନ SOG group ମାଧ୍ୟମରେ ମିଟର ରିଡ଼ିଂ କରିବା ପାଇଁ ବୋଲି ସେମାନେ ଉଦ୍ୟମ ଚଲେଇଛନ୍ତି।
ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।